ଆମେ ଆଜି ଅଭିଯାନ ଦେଖିଲୁ, ଆମେ ଖବର ପାଇଲୁ। ଆମେ ସମସ୍ତ ଆମର ଅର୍ଗାନାଇଜେସନ ଭାଇମାନେ ଆସି ପହଞ୍ଚିଲୁ। ଜୀବନ ମଧ୍ୟ ଆମର ଅର୍ଗାନାଇଜେସନ ଜଣେ ଭାଇ, ସିଏ ବି ହେଲା ଯେ ଯେପର୍ଯ୍ୟନ୍ତ ଲକଡାଉନ୍ ଅଛି, ଆମେ ସମସ୍ତ ଭାଇମାନଙ୍କର ସହଯୋଗରେ ତାଙ୍କ ପ୍ରତି ଖାଇବା ଆଣି ପହଞ୍ଚେଇବୁ ଏବଂ ଲକଡାଉନ୍ ସରିବା ପର୍ଯ୍ୟନ୍ତ ତାଙ୍କ ପାଖରେ ଆମେ ଖାଇବା ଆଣି ପହଞ୍ଚେଇବୁ। ଏବଂ ଜାଗା ତାଙ୍କର ଗୋଟେ ଅସୁବିଧା ରହିଛି, ଜାଗା ଯଦି ସେ ପାଇନାହାନ୍ତି, ଜାଗା ଖଣ୍ଡେ ମଧ୍ୟ ସରକାରଙ୍କୁ ପାଇଁ ତାଙ୍କୁ କରେଇବୁ। ଆଉ ସହଜ ଆମ ତରଫରୁ, ହେଲ୍ପିଂ ହ୍ୟାଣ୍ଡ ତରଫରୁ ସବୁବେଳେ ପାଇଁ ତାଙ୍କ ପାଇଁ ଆମେ ସହଯୋଗ କରିବୁ। ଏତିକି ରହୁଛି, ଧନ୍ୟବାଦ।
ଆମେ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଆସିଅଛୁ। ଆମେ ପ୍ରଥମେ କେ ନ୍ୟୁଜ୍ର ନ୍ୟୁଜ୍ ଦେଖି ଏଇ ଜଗତପୁର ମୁଣ୍ଡାସାହିରେ ରହୁଥିବା ଦୃଷ୍ଟିହୀନ ଲୋକଙ୍କୁ ଆସି ଆମେ ଆଜି ଗୋଟେ ମାସର ଖାଦ୍ୟ ରାସନ ଦେଇକି ଯାଇଛୁ ଆଉ ପ୍ରତିଶ୍ରୁତି ଦେଇଛୁ, ଯେପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ ଚାଲିଛି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ରାସନ ଆଣିକି ଦେବୁ ଆଉ ଆମର ଯେଉଁ ଏରିଆରେ ଗୋଟେ ଛୋଟ ଜାଗା ଖଣ୍ଡେ ଦେବୁ, ସେ ମାନେ ଯେପରିକି ସେ ଘର କରିକି ସେଠି ରହିପାରିବେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବୁ।
କୋଭିଡ ଟୀକା ନେବେ। ଆମେ ମ୍ୟୁନିସିପାଲିଟି ସହିତ କଥାବାର୍ତ୍ତା ହେଇଛୁ। ଆପଣ ଦିବ୍ୟାଙ୍ଗ ଲୋକ, ଆପଣଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆପଣ ଟୀକା ଆସିବ, ଆପଣ ଘର ପାଖରେ ଦେବେ, ବୁଝିଲେ? ଆପଣ ମା ଟୀକା ନେବେ। ଆଉ ଆଜି କିଛି ଆମର ସାମାଜିକ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆମେ ଆପଣଙ୍କ ପାଇଁ କିଛି ସହଯୋଗ ଆଣିଛୁ। ଆପଣ ମା ମିଶିକି ତାକୁ ଗ୍ରହଣ କରିବେ। ଏବଂ ଏଇ ଯେଉଁ ମହାମାରୀ ସମୟରେ ଦୋକାନ ବଜାର ବନ୍ଦ ହେଉଛି, ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମର ଅନୁଷ୍ଠାନ ସମସ୍ତ ଭାଇମାନଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଆପଣଙ୍କୁ କିଛି ସହଯୋଗ
ଆମକୁ ବହୁତ ସାହାଯ୍ୟ କଲେ। କେ ନ୍ୟୁଜ୍ ବାଲା ବି ବହୁତ, ସେମାନଙ୍କୁ କହିକି ପଠେଇଲେ, ସେମାନେ ବହୁତ ସାହାଯ୍ୟ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଲକଡାଉନ୍ ପର୍ଯ୍ୟନ୍ତ ଆମକୁ ହେଲ୍ପ କରିବେ। ସେମାନଙ୍କୁ ଧନ୍ୟବାଦ। ଜାଗା ପାଇଁ ବି କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଜାଗା ଖଣ୍ଡେ ମିଳିବ। ଜୀବନ ଭାଇ ବି ଆସିଛନ୍ତି, ଜୀବନ ଭାଇ ବି ଫାଷ୍ଟ ଆମେ କହିଥିଲୁ। ସେମାନଙ୍କୁ ଆମ ତରଫରୁ ବହୁତ ବହୁତ
ଆଉ ଆଗକୁ ସବୁ ମାସରେ ଆପଣଙ୍କୁ ଯେପର୍ଯ୍ୟନ୍ତ ଲକଡାଉନ୍ ଅଛି, ସବୁବେଳେ ଆମ ପିଲା ଆସିକି, ଜୀବନ ଆମର ଆସିକି ସାହାଯ୍ୟ ସହଯୋଗ କରିବ।
जिंदगी में गलतियाँ होती ही आई है सभी से। काम जो करता है, गलती होती भी तो है उसी से। जिंदगी में गलतियाँ होती।